ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସିଓନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବଳକା ଅରୁଆ ଭାତ ଆଉ ସୁଜିରେ ସ୍ୱାଦିଷ୍ଟ ରେସିପି। ପୁରା କମ୍ ସମୟରେ ବନେଇବା। ଚାଲନ୍ତୁ ଆମେ ବନେଇବା। କିନ୍ତୁ ବନେଇବା ପୂର୍ବରୁ ଆପଣମାନେ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଆମେ କ'ଣ କରିବା, ଗୋଟେ ଗିନା ଅରୁଆ ଭାତ ନେଇଯିବା। ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକିରି, ଅଳ୍ପ ଟିକେ ପାଣି ଦେଇକି ଭଲ କରି ଚିକଣ କରି ଫେସିଦେବା। ଗ୍ରାଇଣ୍ଡର ହେଇଗଲା, କିନ୍ତୁ ପୁରା ପୁରା ଚିକଣ କରି ଗ୍ରାଇଣ୍ଡର ହେଇଯାଇଛି। ଆମେ ଗୋଟେ ଚାମଚ ସାହାଯ୍ୟରେ, ଯେହେତୁ ଭାତଟା ହେଇଛି ଗ୍ରାଇଣ୍ଡର ନା ଲାଗିଯାଇଛି, ଗୋଟେ ପାତ୍ରକୁ ଏମିତି କଂସା ପାତ୍ରକୁ ଏମିତି ବାହାର କରିଦେବା ସବୁତକ। ଆଉ ଯାହା ଅଛି ଆମେ ହାତରେ ଚିକଣ କରି ପୋଛି ଆଣିବା ଗ୍ରାଇଣ୍ଡର ଜାରରୁ। ମୁଁ କଂସାରେ ସବୁତକ ବାହାର କରିଦେଲି। ଆମେ ଯେଉଁ ଗିନାରେ ନେଇଥିଲେ ଭାତ, ସେଇ ଗିନାରେ ଅଧ ଗିନା ତଳକୁ ସୁଜି ନେଇଯିବା। ସୁଜି ନେଇକିରି ଆମେ ଏମିତି ଭଲ କରି ଗୋଳିଦେବା ଆଗ, ତା ପଛରେ ପାଣି ଦେବା। କାହିଁକିନା ଆମେ ପ୍ରଥମ କରି ପାଣି ଦେବାନି, ପ୍ରଥମ କରି ଭଲ କରି ଗୋଳିଦେବା। ଯଦି ପାଣି ନଖଟ ହେଲା, ତାହେଲେ ଆମେ କ'ଣ କରିବା, ଅଳ୍ପ ଅଳ୍ପ କରି ଏମିତି ପାଣି ଦେଇଦେବା। ଦେଇକି ଭଲ କରି ଗୋଳିଦେବା, ଯେମିତି ତାର ଗେଟା ଅଂଶ ଟିକେ ରହିବନି। ଦେଖନ୍ତୁ, ସବୁ ଭଲ କରି ଗୋଳି ହେଇଗଲାଣି। ଆମେ ଏ ଆଣକୁ କ'ଣ କରିବା, ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 10 ମିନିଟ୍ ହେଇଗଲାଣି, ଘୋରେଇଥିଲୁ। ଦେଖିବା କାଢ଼ିକି ପ୍ଲେଟ୍ କେମିତି ଫୁଲିଗଲାଣି ସୁଜି ଆଦେ ଯେଉଁ ପଡ଼ିଥିଲା। ଆମେ କ'ଣ କରିବା, ଦେଖନ୍ତୁ, ଗୋଟେ ପିଆଜ ଆଉ ଗାଜର ଆଉ ଟମାଟୋ ସବୁ ଏମିତି ଗୁଣ୍ଡ ଗୁଣ୍ଡ ହେଇକି କଟା ଯାଇଛି। ଆପଣମାନେ ପିଆଜ ନ ପକେଇଲେ ଚଳିବ, ଅଦାରେ ବନେଇଲେ ବି ହେବ। ଆଉ ଏଇସବୁ ପିଆଜ, ଗାଜର, ଟମାଟୋ ଆକୁ ସବୁ ଆମେ ଗୋଟେ ଗୋଟେ ଏଇ ଆଣରେ ପକେଇଦେବା। ପଡ଼ିଗଲା। ତାପରେ ମରିଚ 5-6ଟା ମୁଁ ଏମିତି ଗୁଣ୍ଡ କରିଦେଇଛି, ଛେଚି ଦେଇଛି। ଗୋଟା ମରିଚ, ଆପଣମାନେ ଚାହିଁଲେ ପକେଟ୍ ମରିଚ ପକେଇ ପାରନ୍ତି। ମରିଚ ଗୁଣ୍ଡକୁ ପକେଇବା। ମରିଚ ଗୁଣ୍ଡ ପକେଇଲେ ଟିକେ ଭଲ ବାସ୍ନା ହେବ। ଆମେ କମ୍ ମସଲାରେ ବନେଇବା, ମସଲା କିଛି ପଡ଼ିବନି। ଆମେ ଦେଖ ପୁରା ଚଟପଟି ଜଳଖିଆ ବନା ହେବ। ଏମିତି ଆମେ ଭଲ କରି ଗୋଳିଦେବା। ଆଗ ପାଣି ଦେବାନି, ଆଗ ପ୍ରଥମ ସବୁତକ ଗୋଳିଦେବା। ଆମେ ଦେଖିବା କେତେ ବହଳିଆ ହେଇଛି, ତାପରେ ଆମେ ପାଣି ଦେବା। ସବୁ ଗୋଳି ହେଇଗଲା, କେତେ ବହଳିଆ ହେଇଛି। ଆମେ କ'ଣ କରିବା, ଆଉ ଅଳ୍ପ ଟିକେ ପାଣି ଦେଇକିରି ସେମିତି ଗୋଳିଦେବା। ଆମେ ଜମା ପତଳା କରିବାନି ଆଣକୁ, ଆଣଟା ବହଳିଆ ଭଳିଆ, ଏତେ ବହଳିଆ ନୁହଁ ନା ଏତେ ପତଳା ନୁହଁ। ଏମିତି ଆମେ ଭଲକିରି ଗୋଳିଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ମୁଁ ଅଧ ଚାମଚ ଲୁଣ ନେଇଯାଇଛି, ପକେଇଦେବା। ପକେଇକିରି ଆମେ ଭଲକିରି ଗୋଳିଦେବା, ଯେମିତି ଫେଣା ହେଇକିରି ସେମିତି ଭଲକି ଫେଣିଦେବା। କାହିଁକିନା ବିନା ସୋଡ଼ା ବିନା ଇନୋରେ ମୁଁ ବନେଇବି। କେମିତି ପୁରା ନରମ ନରମ ଫୁଲକା ଫୁଲକା ଜଳଖିଆ। ଏମିତି ଭଲକିରି ଦି ହାତରେ ଧରିକିରି କଂସାକୁ ହାତରେ ଭଲକିରି ଆମେ ଏମିତି ଗୋଳିଦେବା। ଭଲକିରି ଗୋଳି ହେଇଗଲା। ଆମେ କ'ଣ କରିବା, କରେଇ ବସେଇଛି। କରେଇରେ ଆମେ କ'ଣ କରିବା, ରିଫାଇନ ତେଲ ପକେଇଦବା। ତେଲ 2-3 ଚାମଚ ପକେଇଦବା। ଏ ତରକାରୀ ଦେଲେ ଜଳଖିଆଟା ଆହୁରି ସ୍ୱାଦିଷ୍ଟ ଲାଗିବ। ଆମେ ଜିରା ଚାମଚ, ସୋରିଷ ଚାମଚ ପକେଇବା, ଫୁଟିବାକୁ ଦବା। କେମିତି ଫୁଟିଗଲାଣି। ଆ ଦେହରେ କଞ୍ଚା ଲଙ୍କା 2ଟା ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଛି, ଆଉ ଭୃସଙ୍ଗ ପତ୍ର ନେଇଯାଇଛି। ଆମେ କ'ଣ କରିବା, ଏଇ ତେଲରେ ପକେଇଦବା, ଆକୁ ସବୁ ଜାରିଦବା। ଜାରିକି ଏମିତି ଭାଜିବା। କଞ୍ଚା ଲଙ୍କା ଭାଜି ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଚିମୁଟା ସାହାଯ୍ୟରେ କରେଇକି ଆମେ କ'ଣ କରିବା, ଏଇ କଂସାରେ ତଡ଼କା ତକ ସବୁ ପକେଇଦବା। ଏମିତି ଆମେ କ'ଣ କରିବା, ଗୋଳେଇଦବା ଭଲକିରି ନିହାତି 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆଣକୁ ମୁଁ ଭଲକିରି ଗୋଳେଇଦେଲି ପୁରା। ଦେଖନ୍ତୁ, କୋଉଠି ବି ଗେଟା ନାହିଁ। ସେ ଦେଇଛି। ଆମେ ତାୱା ଚାରିପଟେ ଏମିତି ତେଲ ପକେଇଦବା। ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, ଆଣକୁ ଭଲକିରି ଗୋଳେଇକି ଆମେ ନେବା। ଏତେ ପତଳା କରିବା ନାହିଁ ନା ଏତେ ମୋଟା କରିବା ନାହିଁ, ଏମିତି ହାଲକାରେ ବନେଇବା। ହେଇଗଲା। ଆଉ କିଛି ସମୟ ପରେ ଆମେ ଟିକେ ହବାକୁ ଦବା। ସବୁ ହେଇଗଲେ ତାକୁ ଲେଉଟେଇବା। ଚାରି ଗଜା କେମିତି ବି ଶୁଖିଗଲାଣି ଆଉ ଜାଲି ଜାଲି ବି ହେଇଗଲାଣି। ଆମେ କଣ କରିବା, ପିଠାଟାକୁ ଲେଉଟେଇ ଦବା। ଆଣଟାକୁ ବହଳିଆ ଭଳିଆ ନୁହଁ, ଏତେ ପତଳା କରିବାନି। ଗୋଟେ ସୁନ୍ଦର କଲର ବି ହେଇଛି। ଏମିତି ଆମେ ଲେଉଟେଇବା ଆଉ ବହୁତ ନରମ ବି ହବ।
ତା ଚାରିପାଖ ଆଉ ଟିକେ ତେଲ ପକେଇଦବା, କାହିଁକିନା ଏପାଟ ସେପଟ ସମାନ ଭାବେ ଏତେ ତେଲ ପକେଇବାନି, କମ ତେଲରେ ବନେଇବା। ପୁରା ସ୍ୱାଦିଷ୍ଟ ଜଳଖିଆ। ଦେଖନ୍ତୁ, ଅରୁଆ ଭାତ ଆଉ ସୁଜିରେ ହେଇଛି। ଆଉ ଆଗରୁ ଫେରେ ଉଷୁନା ଚାଉଳ ମୁଁ ଛାଡ଼ିଦେଲି ଅରୁଆ ଭାତ ଆଉ ଅରୁଆ ଚାଉଳରେ ସ୍ୱାଦିଷ୍ଟ ରେସିପି। ଆଜି ସୁଜି ଆଉ ବଳକା ଅରୁଆ ଭାତରେ ବନା ହେଇଛି। ଭାତଟା ବଳିବ, ଆପଣ ନ ଫୋପାଡ଼ି ନ ଏମିତି ବନେଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଏପଟଟା ସେମିତି ଏପଟ ଦାଗ ଲାଗିଲା, ଏପଟଟା ସେମିତି ଦାଗ ଲାଗିବାକୁ ଦବା। ଟିକେ କମ କମ ଜାଳ ଦବା, କାହିଁକିନା ପୋଡିଯିବ କିନ୍ତୁ ସିଝିବନି। ହେଇଗଲାଣି। ଆମେ କଣ କରିବା, ଏପଟ ସାଇଡ ଲଉଟିବା। ଦେଖନ୍ତୁ, ଏମିତି ସମାନ ଭାବେ ଦାଗ ଲାଗିଗଲାଣି। ଆମେ କଣ କରିବା, ପିଠାଟାକୁ ବାହାର କରି ଆଣିବା। ପୁରା ହୁସିଆରେ, ଏତେ ନରମ ହେଇଛି ଯେ ପିଠାଟା ଭାଙ୍ଗିଯିବ, କାହିଁକିନା ଭାତରେ ବନା ହେଇଛି ନା, ବିନା ବିରି ବିନା ଇନୋ ସୋଡାରେ ବନା ହେଇଛି। ତାକୁ ଆମେ ବାହାର କରିଦବା। ସେମିତି ଆଉ ଅଛି। ଏମିତି କଣ କରିବା, ସବୁତକ ପିଠା ଏମିତି ବନେଇଦବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଅରୁଆ ଭାତ ଆଉ ସୁଜିରେ ପୁରା ସ୍ୱାଦିଷ୍ଟ ରେସିପି। ବଳକା ଭାତରେ ଆପଣମାନେ ଏମିତି ବନେଇ ପାରିବେ, ପୁରା ଭିଟାମିନ୍ ସେ ଭରପୁର ଆଉ ପୁରା ବି କମ ସମୟରେ ବନିବ, ମାତ୍ର 10-15 ମିନିଟ୍ ସମୟ ଲାଗିବ। ଆପଣମାନେ ଘରେ ଏମିତି ବନାନ୍ତୁ। କେତେ ନରମ ହେଇଛି, ଚଟଣି କିମ୍ବା ଯେକୌଣସି ବି ଖାଇ ହବ ଆଉ ଖାଲି ବି ଖାଇ ହେଇଯିବ, ଏତେ ନରମ ହେଇଛି, କିଛି ଶାଖା ବି ଆବଶ୍ୟକ ନାହିଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସେୟାର ବି ବହୁତ କରନ୍ତୁ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସହଜ ସରଳ ଉପାୟରେ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।